ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବଦଳିଲା ପିଜି ନାମଲେଖା। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 66ଟି ଶିକ୍ଷାନୁଷ୍ଠାନକୁ ନେଇ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ପାଇଁ ହୋଇଥିବା ଏକର ପିଜି ପ୍ରକାଶିତ ମେଧା ତାଲିକା ପ୍ରକାଶକୁ ପୁନର୍ବାର ପରିବର୍ତ୍ତନ କରାଯାଇଛି। ଏହା ସହ ସମସ୍ତ ପରୀକ୍ଷା ପ୍ରାର୍ଥୀମାନେ ସେମାନଙ୍କର ମାର୍କସିଟ୍ ଅପଡେଟ୍ କରିନଥିବାରୁ ଆଉଥରେ ମାର୍କସିଟ୍ ଅପଡେଟ୍କୁ ଅବଧି ବୃଦ୍ଧି କରାଯାଇଛି। ବାରମ୍ବାର ମେଧା ତାଲିକା ପ୍ରକାଶ ପାଇବାର ତାରିଖ ବଦଳିଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ତାରିଖ ସମ୍ବନ୍ଧରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରଣ ପାଇଁ ସମସ୍ତ ମହାବିଦ୍ୟାଳୟକୁ ନେଇ ଅଧ୍ୟକ୍ଷରୁ ଅବଗତ କରାଯାଇ ଫାଇନାଲ ଡେଟ୍ ବାହାର କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସର୍ଜିକାଲ ମାସ୍କ ତିଆରି କାରଖାନା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ ସର୍ଜିକାଲ ମାସ୍କ ତିଆରି କାରଖାନା ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରା ଏବଂ ଶିଳ୍ପ ଅଞ୍ଚଳରେ କରୋନା ମୁକାବିଲା ପାଇଁ ଓ ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି 95 ଓ ସର୍ଜିକାଲ ମାସ୍କ ତିଆରି କାରଖାନା କରିବାର ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମୋ ସ୍କୁଲ ଅଭିଯାନରେ 1610 ଜଣ ବିଦ୍ୟାଳୟରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ମୋ ସ୍କୁଲ ଅଭିଯାନରେ 25ଟି ଜିଲ୍ଲାରେ ଏବେ 1610 ଜଣ ସ୍କୁଲ ସାମିଲ ହୋଇଛି। ଆଜି ପରିଚାଳନା ସଂଗଠନ ନେଇ 18ତମ କାର୍ଯ୍ୟକାରୀ କାଉନସିଲ ବୈଠକରେ ଏହା ସୂଚନା ଦିଆଯାଇଛି। ଭର୍ଚୁଆଲ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ସତ୍ୟ ତ୍ରିପାଠୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ସମସ୍ତ ବିଶ୍ୱବିଦ୍ୟାଳୟରେ ଅନନ୍ୟ କାର୍ଯ୍ୟକାରୀ ପୁନର୍ବାର ଛାତ୍ରଛାତ୍ରୀମାନଙ୍କୁ 2,86,90,020 ଟଙ୍କା ପ୍ରଦାନ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କର ଏହି ଦୁଇ ଗଣ ଅର୍ଥ ଅନୁମୋଦନ କରିଛନ୍ତି ଏବଂ ବୈଠକରେ ବଡ଼ ଘୋଷଣା ଦେଇଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ କମ୍ପାନୀ ଆଣିଲା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଏହି ଫୋନରେ ମିଳିବ 10,000 ଟଙ୍କାରେ ରିହାତି। ସୂଚନାଯୋଗ୍ୟ, ଏବେ ସାମସଙ୍ଗ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆଣିଛି। ସାମସଙ୍ଗ ଏକ ସ୍ମାର୍ଟଫୋନ୍ କମ୍ପାନୀ ପକ୍ଷରୁ ରିହାତି ଘୋଷଣା କରାଯାଇଛି। ଏହା ସାମସଙ୍ଗ ସ୍ମାର୍ଟଫୋନ୍ ମୂଲ୍ୟ ରହିଛି 10,000 ଟଙ୍କା ହ୍ରାସ କରାଯାଇଛି। ଏହି ଫୋନରେ ଏବେ ନାମ ହେଉଛି ଗ୍ୟାଲେକ୍ସି S20 plus ବିଶେଷ ସଂସ୍କରଣ। ଏହି ଫୋନରେ ଏବେ ବିଶିଷ୍ଟ ନେଇ ଏବେ ଗ୍ୟାଲେକ୍ସି 20 ସହ ସମାନ ରହୁଛି, କେବଳ ପାର୍ଥକ୍ୟ ରହୁଛି ଏହାର ଲୋଗୋ। ସବୁଠୁ ବଡ଼ ଘୋଷଣା କରି କହିଛନ୍ତି, ଏହି ଫୋନର ରିଟର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ସୂଚନାଯୋଗ୍ୟ, ଏବେ 100 ଦିନ ମଧ୍ୟରେ ରାଜ୍ୟର ସମସ୍ତ 76 ଲକ୍ଷ ଚାଷୀଙ୍କୁ କୃଷକ ପରିଚୟ ପତ୍ର ଦିଆଯିବ। ଚାଷୀମାନେ ଏଣିକି ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ କୃଷକ, କୃଷି କର୍ମଚାରୀ ମାନଙ୍କ ପାଇଁ ଡାଇବେଟିସ୍ ପ୍ରକ୍ରିୟା ଆରମ୍ଭ କରିବାରେ ପରୀକ୍ଷଣ ଏହିଭଳି ବଡ଼ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ସାମଗ୍ରୀ ବିକଶିତ ମାନଙ୍କ ପାଇଁ ଇ ଲାଇସେନ୍ସ ପ୍ରଦାନ ସହିତ ଛଅଟି ଅନଲାଇନ୍ ସେବା ଓ ଓଡ଼ିଶାର କୃଷି ଓ ବୈଷୟିକ ବିଶେଷଜ୍ଞ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ନଅଟି ସେବା କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 76 ଲକ୍ଷ ଚାଷୀ ଭାଇ ଭଉଣୀକି ମାର୍କସିଟ୍ ଏବଂ ଡାଇବେଟିସ୍ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ, ଯାହା ଏବେ ସାମ୍ନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ଧୋନିଙ୍କ କଳା କୁକୁଡ଼ା ଚାଷ। ସୂଚନାଯୋଗ୍ୟ, ଏବେ ଭାରତ କ୍ରିକେଟର ଦଳ ସଫଳତମ ଏବଂ ଅନୁମୋଦିତ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରସ୍ତାବରେ ଏବେ ଜୈବ କୁକୁଡ଼ା ଫାର୍ମରେ ଖୁବ୍ ଶୀଘ୍ର କଳା କୁକୁଡ଼ା ସ୍ଥାନ ଉପଲବ୍ଧ ହେବ। ଏଥିପାଇଁ ଆଇପିଏଲ୍ ଫେରୁଥିବା ପରେ ଧୋନି 2000 କଳା କୁକୁଡ଼ା ଚାଷ କରିବାକୁ ଯାଉଛନ୍ତି, ଯାହା ଡିସେମ୍ବର 15 ତାରିଖ ସୁଦ୍ଧା ବାବଦରେ 2000 ଚିଆଁକୁ ନେଇ ଏବେ ଫାର୍ମରେ ଚଲାଇବେ। ପରବର୍ତ୍ତୀ ଖବର, ଗହଣା ଦୋକାନକୁ ସିଲ୍ କରି କୋଭିଡ ନିୟମ ଭାଙ୍ଗିଥିବାରୁ 50,000 ଟଙ୍କା ଜରିମାନା ଦେଇଛନ୍ତି। ସୂଚନାଯୋଗ୍ୟ, କଟକରେ ଏକ ଗହଣା ଦୋକାନକୁ ସିଲ୍ କରି ଦେଇଛନ୍ତି। ଏହା ସମ୍ପୃକ୍ତ ଦୋକାନ ଉପରେ 50,000 ଟଙ୍କା ଜରିମାନା କରାଯାଇଛି। କଟକ ମହାନଗର ନିଗମ ଉପ କମିଶନର ସଚିବ ରାୟ ମଙ୍ଗଳବାର ପୁଲିସ ସହ ଏହା ସବୁବେଳେ ଏକ ଚଢ଼ଉ କରିଥିଲେ। ସେହିପରି ଅନ୍ୟ ଏକ ଗହଣା ଦୋକାନଙ୍କ ଉପରେ ଏବେ ଚଢ଼ଉ କରାଯାଇଛି, ଯାହା 26,000 ଟଙ୍କା ଜରିମାନା ହୋଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତର ଲହରୀ। 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ ତାପମାତ୍ରା। 15 ଡିଗ୍ରୀ ତଳକୁ ତିନୋଟି ସ୍ଥାନରେ ଏବେ ତାପମାତ୍ରା ଖସିବ। ସୂଚନାଯୋଗ୍ୟରେ ଆଜିଠୁ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭବ ହେବ। ଏନେଇ ପୁନର୍ବାର କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ତିନୋଟି ସ୍ଥାନରେ ଏବେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଦାମିରିଗାଡ଼ରେ ଏବେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ତଳେ ଥିବାବେଳେ ସୋନପୁରରେ ଏବେ 14.2 ଡିଗ୍ରୀ, କୋରାପୁଟରେ 14.6 ଡିଗ୍ରୀ ରହିଛି। ସେହିପରି ଅନୁଗୁଳରେ 15.6 ଡିଗ୍ରୀ, ଭୁବନେଶ୍ୱରରେ 21.5 ଡିଗ୍ରୀ, କଟକରେ 20.6 ଡିଗ୍ରୀ ଏବଂ ବୌଦ୍ଧରେ 16 ସେଲସିୟସ ଡିଗ୍ରୀ ତାପମାତ୍ରା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ଚିହ୍ନଟ ହେଲେ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନାଯୋଗ୍ୟ, ଏବେ ରାଜ୍ୟ ଭୁବନେଶ୍ୱରରେ ଆଜି 54 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବେଳେ ଲୋକାଲ କେସ୍ ରହିଛି 37 ଜଣ ରହିଛି। ସେହିପରି ଆଜି ଭୁବନେଶ୍ୱରରେ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏସ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଏବେ ମହିଳା କମିଟିକୁ ନେଇ ଆଳୁ ପିଆଜ ଦର ହୋଇଥିବାକୁ ନେଇ ବୃଦ୍ଧିକୁ ନେଇ ଏବେ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ସାମ୍ନାକୁ ଆସିଛି, ରାଜ୍ୟରେ ଆଳୁ ପିଆଜ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଦର ବଢ଼ିଥିବାକୁ ନେଇ ଏବେ ପରିବା ପତ୍ରକୁ ଆକାଶ ଛୁଇଁଛି। ସେହିଭଳି ଏବେ ଘଟଣା ଏକ ସାମ୍ନାକୁ ଆସିଛି ଭଦ୍ରକରେ। କୋଭିଡ ସମୟରେ ସାଧାରଣ ଲୋକେ ଅର୍ଥନୈତିକ ବୋଝ ବୋହି ପାରୁନଥିବା ବେଳେ ଏବେ ପରିବାପତ୍ର ବଢ଼ିବାରେ ଲାଗିଛି। ଦର ବୃଦ୍ଧିକୁ ନେଇ ଏବେ ମେରୁଦଣ୍ଡ ବି ଲାଗିବାରେ ଲାଗିଲାଣି। ତେଣୁ ସମସ୍ତ ମହିଳା ଏକଜୁଟ ହେଇ ଏବେ ସାମ୍ନାକୁ ଆସିଛନ୍ତି, ଯାହା କେନ୍ଦ୍ର ଏବଂ ବିଜେପି ସରକାର ଆବଶ୍ୟକ ଜିନିଷ ଉପରେ ସରକାରୀ ନିୟନ୍ତ୍ରଣ ଉଠାଇ ନେବା ପାଇଁ ଆକଳନ ଏବଂ ଆଇନ କରିବାକୁ ରାଜ୍ୟ ସରକାରଙ୍କ ବିଜେଡି ସରକାର ଏହା କରିବା ସହିତ ଆଜି ବଜାରରେ ପ୍ରତ୍ୟେକ ଜିନିଷ ଦରବୃଦ୍ଧି ନିୟନ୍ତ୍ରଣକୁ ନେଇ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅଫାନର ସହାୟତାକୁ ନେଇ ବଣ୍ଟନ କରୁଛନ୍ତି। ଓଡ଼ିଶାକୁ ମିଳିଲା ଆଉ 128 କୋଟି ଟଙ୍କା। ସୂଚନାଯୋଗ୍ୟରେ ବାତ୍ୟା ଅଫାନ ପାଇଁ ଓଡ଼ିଶାରେ କ୍ଷୟକ୍ଷତି ହୋଇଥିବାରୁ ଓଡ଼ିଶାକୁ ଆଉ 128 କୋଟି ଟଙ୍କା ଏବେ ଅତିରିକ୍ତ ଭାବେ ସହାୟତାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା, ଯାହାକୁ ନେଇ ସରକାର ଘୋଷଣା କରି କହିଛନ୍ତି। ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଧିକ ମାତ୍ରାରେ କ୍ଷୟଗ୍ରସ୍ତ ହୋଇଥିଲା। ଘର, ଗଛ, ବୃକ୍ଷ ସବୁ ଉପୁଡ଼ିଥିଲା। ସେହିପରି ଏହାପରେ କେନ୍ଦ୍ର ସରକାରଙ୍କ ତୁରନ୍ତ ଓଡ଼ିଶାକୁ ଏବେ 500ରୁ ନେଇ ପଶ୍ଚିମବଙ୍ଗରୁ 1000 କୋଟି ଟଙ୍କା ସହାୟତାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମରେ ଆସିଲା ନୂଆ ଫିଚର। ଏବେ ରିସିଭ୍ ଦେଖିବା ପରେ ହୋଇଯିବ ମେସେଞ୍ଜର ଡିଲିଟ୍। ସୂଚନାଯୋଗ୍ୟ, ଏବେ ଟେକ୍ନିକାଲ ସପୋର୍ଟ କମ୍ପାନୀ ଫେସବୁକ୍ ନିକଟରେ ଏକ ମେସେଞ୍ଜର ଆପ୍ ହ୍ୱାଟ୍ସଆପରେ ଏହି ଆପ୍କୁ ଲିଙ୍କ କରିଛି। ଡିଲିଟ୍ କରିବା ସହିତ ଫିଚର ଶୋ କରୁଥିବା ବର୍ତ୍ତମାନ କମ୍ପାନୀ ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ମଧ୍ୟରେ ଏବେ ଭେକେନ୍ସି ଫିଚର ନୂଆ ଲଞ୍ଚ କରିଛି। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ଦାମୀ ମାଛ। ସୂଚନାଯୋଗ୍ୟ ନେଇ ଏବେ ଦାମୀ ମାଛ ସାମ୍ନାକୁ ଆସିଛି, ଯାହା 4 ଲକ୍ଷ ଟଙ୍କାର ଏବେ ପରିଚିତ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପଶ୍ଚିମବଙ୍ଗ ଦୀଘା ମୁହାଁରୁ ମାଛଟିକୁ ଧରାଯାଇଛି। ଏହା ଭେକେନ୍ସି ମାଛର ଓଜନ ପ୍ରାୟ 27 କିଲୋ ରହିଛି। କିଲୋ ପିଛା ହିସାବରେ ଏବେ 16,000 ଟଙ୍କାରେ ବିକ୍ରି କରାଯିବ ବୋଲି ସୂଚନା ଦେଇଛନ୍ତି ଏଆର୍ ନାମକ ଏକ ଔଷଧୀୟ କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ରିପୋର୍ଟ ଦିନକରେ 1018 ଜଣ ନୂଆ କରୋନା ଆକ୍ରାନ୍ତ, 12 ମୃତ୍ୟୁ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ 29ଟି ଜିଲ୍ଲାରେ ଏବେ ଷ୍ଟେଟ୍ ପୁଲରେ ଆଜି ଆଉ 1018 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱିଣ୍ଟାଲ ଏବେ 558 ଜଣ ଥିବାବେଳେ 484 ଜଣ ସ୍ଥାନାନ୍ତର ସଂକ୍ରମଣ ଅଛନ୍ତି। ସେହିପରି ଆଜି ପୁଣି 12 ଜଣ ଆକ୍ରାନ୍ତର ଚିହ୍ନଟରେ ପ୍ରାଣ ହରାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କର୍ମଚାରୀଙ୍କ ପାଇଁ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଏବେ ଅର୍ଥମନ୍ତ୍ରୀ ସୀତାରମଣ ଗୁରୁବାର ଅଭିଯାନ ଭାରତରେ 3 ଘୋଷଣା କରିଥିଲେ। ଏହି ଅବସରରେ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବାକୁ ପ୍ରେରଣାରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ନେଇ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର କର୍ମଚାରୀ ଇପିଏଫ୍ ଭରିବେ। ଯାହା ଘୋଷଣା କରି 1000 କମ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ କେନ୍ଦ୍ର ଭରିବେ ବୋଲି ସୂଚନା ଦେଇଛନ୍ତି।